ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ସୂଚନା ଆସୁଛି କି ପ୍ରକୃତରେ ବ୍ୟବସାୟୀଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଥିଲା? କିଏ ଦେଇଥିଲା? ବ୍ୟବସାୟୀ ଜଣକ କିଏ? ତାଙ୍କ ନାଁରେ କ'ଣ କ'ଣ ଅପରାଧିକ ମାମଲା ରହିଛି? ଏଇ କଣ୍ଟ୍ରାକ୍ଟ କିଲରଙ୍କ ନାଁରେ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ହାତରେ ଜଣେ ଅଭିଯୁକ୍ତ ପଡ଼ିଛି। ସିଏ ହେଉଛି ଯିଏକି ସମ୍ପଦ ସାହୁ, ସେ ଜଣେ କଣ୍ଟ୍ରାକ୍ଟ କିଲର। ତାକୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ତାଠାରୁ କହିପାରିବା ଦୁଇଟି ବନ୍ଧୁକ, 8 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛି। ସେ ଅଭିଯୁକ୍ତ ଜଣକୁ ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ତାଙ୍କର ଜଣେ ସହଯୋଗୀ ଖସି ପଳାଇଥିବା କଥା ସୂଚନା ହେଉଛି। ନିହାତି ଭାବରେ ମୁଁ ସିଧାସଳଖ ମଧ୍ୟ ବନ୍ଧୁକ ଭିଜୁଆଲ ଦେଖାଇବି। ଆପଣ ଦେଖୁଛନ୍ତି ଟେବୁଲ ଉପରେ ଯେଉଁ ବନ୍ଧୁକ ରହିଛି, ଦେଖିବେ ଯେଉଁ 9 mm ପିସ୍ତଲ ରହିଛି, ଏ ସହିତ 8 ରାଉଣ୍ଡ ଗୁଳି ମଧ୍ୟ ରହିଛି। ଗୋଟେ କହିପାରିବା ଯିଏକି ଯେଉଁ ରେଡ୍ ଚିଲି ସ୍ପ୍ରେ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ଏ ଭିଜୁଆଲ ଦେଖୁଛନ୍ତି। ତ ଏ କହିପାରିବା ଯାହା ପୋଲିସ ପକ୍ଷରୁ ଯାହା ସୂଚନା ଆସୁଥିଲା, ନୟାପଲ୍ଲୀ ଥାନା ଆଇସି ସୂଚନା ଦେଉଥିଲେ କି ଗତ 26 ତାରିଖ ସନ୍ଧ୍ୟାବେଳେ ଦୁଇ ଜଣ ଯୁବକ ଯିଏକି ପଲସର ବାଇକ୍ରେ ନୟାପଲ୍ଲୀ ଥାନା ଅଞ୍ଚଳ ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ରହିଛି ସେ ଅଞ୍ଚଳରେ ବୁଲାବୁଲି କରୁଥିଲେ। ପୋଲିସର ଯେଉଁ ବିଶେଷ ସୂତ୍ର ରହିଛି ବା ଗୁଇନ୍ଦା ଖବର ତଥ୍ୟ ଆଧାରରେ ଯେତେବେଳେ କହିପାରିବା ଦୁଇ ଜଣ ଏସ୍ଆଇ ଏଇ ସହିତ ପାଖାପାଖି 10 ଜଣ ଟିମ୍ ଯାଇକି ସେଠି ତାଙ୍କୁ ଜଗି ବସିଥିଲେ, ଛକି ବସିଥିଲେ। ଯେତେବେଳେ ସେ ଯୁବକ ଜଣକ ସେଠି ତାଙ୍କର ଯେଉଁ ସନ୍ଦେହଜନକ କାର୍ଯ୍ୟକଳାପ ରହିଥିଲା, ଜଣେ ଏସ୍ଆଇ ତାଙ୍କୁ ସିଧାସଳଖ ଯାଇ ତାଙ୍କ ପାଖକୁ ଯାଇଥିଲେ। ତ ଯେତେବେଳେ ତାଙ୍କୁ ଧକ୍କା ପ୍ରଥମେ ମାରିଥିଲେ, ଆଉ ଜଣେ ଅଭିଯୁକ୍ତ ସେଠୁ ଖସି ପଳାଇଥିଲା। ଆଉ ଜଣେ ଯିଏ ଅଭିଯୁକ୍ତ ଥିଲେ ସେ ସିଧାସଳଖ ବନ୍ଧୁକ ବାହାର କରି କକ୍ କରିବା ସହିତ ଯେ ଏସ୍ଆଇ ଜଣକୁ ଉପରକୁ ଦେଖାଇଥିଲେ। ତ ସେହି ସମୟରେ ଯେଉଁ ପୋଲିସ କର୍ମଚାରୀ ଜଣକ ସିଧାସଳଖ ତାଙ୍କ ହାତକୁ ମୋଡ଼ି ଦେଇଥିଲେ। ତ ସେହି ସମୟରେ ଉଭୟଙ୍କ ଭିତରେ ଯେହେତୁ ବନ୍ଧୁକ କକ୍ ହୋଇଯାଇଛି, ଗନ୍ ଲୋଡ଼ ହୋଇଯାଇଛି, ତ କିଛି ସମୟ ମଧ୍ୟରେ ମଧ୍ୟ ଗୁଳି ଫୁଟି ଯାଇଥାନ୍ତା। ପାଖାପାଖି 10 ମିନିଟ୍ ଧରି ସେମାନଙ୍କ ଭିତରେ ଧସ୍ତାଧସ୍ତି ଚାଲିଥିଲା, ଟସଲ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ଯେଉଁ ଅନ୍ୟ ଯେଉଁ ଟିମ୍ ରହିଥିଲେ, 10 ଜଣ ପାଖାପାଖି ଟିମ୍ ମଧ୍ୟ ମାଡ଼ି ବସି ପଡ଼ିଥିଲେ। ତ ସେହି ସମୟରେ ପୋଲିସ ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତ ଯେଉଁଭଳି ଭାବରେ ସେ ଯେହେତୁ ଗୁଳିଟି କକ୍ ହୋଇଯାଇଛି, ଫାୟାରିଂ ହୋଇଯାଇଥାନ୍ତା, ତ ସେହି ସମୟରେ ଯେଉଁ ଧସ୍ତାଧସ୍ତି ହେଲା ଭିତରେ ସେମାନଙ୍କର ମଧ୍ୟ ଜୀବନ ବଞ୍ଚିଯାଇଛି। ଆଇଆଇସି ମଧ୍ୟ ସେ ଘଟଣାସ୍ଥଳରେ ଥିଲେ। ତ ସବୁଠାରୁ ବଡ଼ କଥା ହେଲା କି ଏମାନଙ୍କ ନାଁରେ ସଙ୍ଗୀନ ମାମଲା ରହିଛି। ଯିଏକି ଅଭିଯୁକ୍ତ ସମ୍ପଦ ସାହୁ, ସିଏ 2004, 8, 16ରେ ମଧ୍ୟ ଡକାୟତି ମାମଲା, ଅପରାଧିକ ମାମଲା, ହତ୍ୟା ମାମଲାରେ ମଧ୍ୟ ସେ ଜେଲରେ ଯାଇ ଅଛି। ତ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି, ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ। ଯେ ବ୍ୟବସାୟୀ ଜଣକୁ ଯେଉଁ ହତ୍ୟା କରିବା ପାଇଁ ଆସିଥିଲେ, ସେ ବ୍ୟବସାୟୀ ଜଣକ ମଧ୍ୟ କଣ୍ଟ୍ରାକ୍ଟର ଅଛନ୍ତି। ଏ ସହିତ ଯେ ସେ ବ୍ୟବସାୟୀଙ୍କ ଶତ୍ରୁତାକୁ ନେଇକରି ହିଁ ମାରିବା ପାଇଁ ଆସିଥିଲେ। ତ ଆଉ ଗୋଟେ କଥା, ଯେଉଁ ଅଭିଯୁକ୍ତ ଜଣକ ଖସି ପଳାଇଛନ୍ତି, ସେ ମଧ୍ୟ କୋଇଲା ଚୋରା ଚାଲାଣ କରନ୍ତି, କଣ୍ଟ୍ରାକ୍ଟିଂ ମଧ୍ୟ କରନ୍ତି। ବର୍ତ୍ତମାନ ଯେଉଁ ଅଭିଯୁକ୍ତ ଜଣକ ଗିରଫ ହୋଇଛନ୍ତି, ସିଏ ହେଉଛନ୍ତି ତାଙ୍କର କାଳେ ପାର୍ଟନର ମଧ୍ୟ ଅଛନ୍ତି। ଅନେକ ସମୟରେ ଯେଉଁ ତାଙ୍କର ଯେଉଁ ଅନୈତିକ କାର୍ଯ୍ୟ କରନ୍ତି ବା ବେଆଇନ କାରବାର କରନ୍ତି, ସେହି ସମୟରେ ଇଏ ବନ୍ଧୁକ ଧରି ମଧ୍ୟ ଏସ୍କର୍ଟ କରନ୍ତି। ଏ ବନ୍ଧୁକ ଗୁଡ଼ିକ ସିଏ ମୁଙ୍ଗେରରୁ ମଧ୍ୟ କିଣିଥିବା କଥା କୁହାଯାଉଛି। ପୋଲିସ ତମାମ ଦିଗକୁ ନେଇକରି ଇନଭେଷ୍ଟିଗେସନ ଜାରି ରଖିଛି। ମୁଁ ପୁଣି ଥରେ ସିଧାସଳଖ ଭିଜୁଆଲ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସେ ରେଡ୍ ଚିଲି ସ୍ପ୍ରେ। ହୁଏତ ପୋଲିସ ଉପରକୁ ମଧ୍ୟ ଆଖି ପିଛୁଳାକେ ମଧ୍ୟ ସ୍ପ୍ରେ କରିଦେଇଥାନ୍ତେ। ଇଏ ଦେଖନ୍ତୁ, ତ ଇଏ ହେଉଛି, ଇଏ ମଧ୍ୟ ଦେଖୁଥିବେ ଗୋଟେ ବନ୍ଧୁକ ଯେଉଁ ରହିଛି, ଇଏ 9 mm ପିସ୍ତଲ ରହିଛି। ଇଏ ସହିତ ଯେଉଁ 8 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ସିଧାସଳଖ ମଧ୍ୟ ଆମେ ପଚାରିବା ଯେ ଯେହେତୁ ରହିଛି ପୋଲିସର ଯେଉଁ ରହିଛି, ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି। ଏ ଯେଉଁ ଅଭିଯୁକ୍ତ ଯିଏ ଆରେଷ୍ଟ ହେଇଛନ୍ତି ବା କଣ୍ଟ୍ରାକ୍ଟ କିଲର ଯିଏ ଆରେଷ୍ଟ ହେଇଛନ୍ତି, ଇଏ ଆଉ କେଉଁଠି କେଉଁଠି ଏଭଳି କଣ୍ଟ୍ରାକ୍ଟ ନେଇକରି ହତ୍ୟା କରିଛି କି, କେଉଁ କେଉଁ ବ୍ୟବସାୟୀମାନଙ୍କ ପାଇଁ କାମ କରିଛି, କେତେ ଟଙ୍କାରେ ଡିଲ୍ ହେଇଥିଲା, ତ ଏହା ସହିତ ଆର କ୍ରାଇମ୍ ରେକର୍ଡ ଦେଖିବେ। ଭୁବନେଶ୍ୱର ଯଦି ଆମେ କହିପାରିବା, କଟକ ମାଲଗୋଦାମ ଥାନାରେ ଏଫଆଇଆର୍ ରହିଛି, ବିଡ଼ାନାସୀ ଥାନାରେ ମଧ୍ୟ ରହିଛି, ତିର୍ତ୍ତୋଲରେ ମଧ୍ୟ ରହିଛି, ଜଗତସିଂହପୁରରେ ମଧ୍ୟ ୟା ନାଁରେ ସଙ୍ଗୀନ ମାମଲା ରହିଛି। 2016 ମସିହା ବାରଙ୍ଗ ମଦ ଦୋକାନୀ ହତ୍ୟା କାଣ୍ଡରେ ଇଏ ମଧ୍ୟ ସମ୍ପୃକ୍ତ ଥିଲା। ଜେଲରେ ମଧ୍ୟ ଅନେକ ସମୟରେ ଯେତେବେଳେ ରହିଛି, ଅଭିଯୁକ୍ତମାନଙ୍କ କଣ୍ଟ୍ରାକ୍ଟର ଆସି ହୁଏତ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଗୋଟେ ଗ୍ୟାଙ୍ଗ ଗଠନ କରିବା ପାଇଁ, ଗ୍ୟାଙ୍ଗ ଗଢ଼ିବା ପାଇଁ ମଧ୍ୟ ଆର ମଧ୍ୟ ଯୋଜନା ରହିଥିଲା। ତ ରିମାଣ୍ଡରେ ଆଣିଲା ପରେ ଅଧିକ କିଛି ତଥ୍ୟ ପୋଲିସ ହାତେଇବ। ଆର ପୁରା କହିପାରିବା କ୍ରାଇମ୍ ରେକର୍ଡ କ'ଣ ରହିଛି, ଅପରାଧିକ ରେକର୍ଡ କ'ଣ ରହିଛି, କେଉଁ କେଉଁ ଅଭିଯୁକ୍ତମାନଙ୍କ ପାଇଁ ଇଏ କାମ କରୁଛି, କାହା କାହା ପାଇଁ କାମ କରୁଛି। ସାର୍, ପ୍ରତିକ୍ରିୟା ସର୍ଟରେ ଗୋଟେ ପ୍ରତିକ୍ରିୟା ଦିଅନ୍ତୁ, କ'ଣ ଅଭିଯୁକ୍ତ କେମିତି ଧରିଲେ? ଡିସିପି ତ କହିବେ କ'ଣ ଆପଣ କ'ଣ କହିବାକୁ ଚାହିଁବେ?
DCP sir.
Okay, ନିହାତି ଭାବରେ ଦେଖନ୍ତୁ, ଯାହାକି ଡିସିପି 1:30 ସମୟରେ ମଧ୍ୟ ପ୍ରତିକ୍ରିୟା ଦେବେ, ପୁରା ପ୍ରେସମିଟ୍ କରି କହିବେ ଯେ ପ୍ରକୃତରେ ଏ ଅପରାଧୀ ଜଣକ କିଭଳି ଭାବରେ ଅପରାଧୀ ନେଟୱାର୍କ ରଖିଥିଲା। ଇଏ ଗୋଟେ କହିପାରିବା ଯେଉଁ ବିଶେଷ ସୂତ୍ର ବା ଗୋଇନ୍ଦାର ଯେଉଁ ସୂତ୍ର ରହିଛି, ସେ ତଥ୍ୟ ଆଧାରରେ ମଧ୍ୟ କହିପାରିବା ଗୋଟେ ବଡ଼ ଧରଣର ଅଘଟଣରୁ ମଧ୍ୟ ଗୋଟେ ବଞ୍ଚିପାରିଲା, ନହେତ ଗୋଟେ ଲୋକଙ୍କର ଜୀବନ ପଳାଇଥାନ୍ତା। ଏପରିକି ପୋଲିସ ଯେଉଁଭଳି ଭାବରେ ଯେତେବେଳେ ଧସ୍ତାଧସ୍ତି ହୋଇଛି, ସେ ସମୟରେ ମଧ୍ୟ ଗୁଳି ଫୁଟିଥିଲେ ହୁଏତ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ସେମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ରହିଥିଲା। ତ କହିପାରିବା ପୋଲିସର ଉପସ୍ଥିତି ବୁଦ୍ଧି ସାଧା ପୋଷାକରେ ରହିଥିଲା। ପ୍ରଥମେ ତାଙ୍କୁ ଅଭିଯୁକ୍ତକୁ ଟ୍ରାକ୍ କରିଥିଲେ, ପରବର୍ତ୍ତୀ ସମୟରେ ଘଟଣାସ୍ଥଳ ମଧ୍ୟ ଆଇଏସ୍ ଆସି ପହଞ୍ଚିଥିଲେ। କାହିଁକିନା ସେ ଯେଉଁ ଅଭିଯୁକ୍ତ ଜଣକ ଦେଖିବେ ମଧ୍ୟ ସେ ମଧ୍ୟ ସାତିର ଦିମାଗ ରହିଛି, କାହିଁକିନା ଅଭିଯୁକ୍ତ ଜଣକ ଯେହେତୁ ଅନେକ ସଙ୍ଗୀନ ଅପରାଧିକ ମାମଲା ରହିଛି, ସେ ମଧ୍ୟ ଜାଣିଛି ଯେ ପୋଲିସକୁ କିଭଳି ଭାବରେ ଚକମା ଦେଇ ଖସି ଯାଇପାରିବି। ତ କିନ୍ତୁ ତାର ଚାଲ କାମ ଦେଇନି। ଶେଷରେ ଅଭିଯୁକ୍ତ ଜଣକ ବନ୍ଧା ହେଇଛନ୍ତି।
ନିହାତି ଅରୁଣ,
ଏ କଣ୍ଟ୍ରାକ୍ଟ କିଲରକୁ ଅଧିକ ପଚରାଉଚରା ଜାରି ରଖାଯାଇଛି।
ନିହାତି ଅରୁଣ, ଆପଣ ଯେମିତି କହୁଛନ୍ତି କିଛି ସମୟ ପରେ ସ୍ପଷ୍ଟ ହେବ ପୁରା ଘଟଣା କ'ଣ ଥିଲା, ଅଧିକ କ'ଣ ତଥ୍ୟ ମିଳୁଛି ବର୍ତ୍ତମାନ ସମୟରେ ପୋଲିସକୁ। କିନ୍ତୁ ଆପଣ ଯାହା କହୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିଛି ବର୍ତ୍ତମାନ ସମୟରେ, ସେ କାହା ସହିତ ଡିଲ୍ କରିଥିଲେ, କେତେ ଟଙ୍କାର ଡିଲ୍ କରିଥିଲେ, କିଏ ତାଙ୍କୁ ସୁପାରି ଦେଇଥିଲା, ଏସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ଗୋଟେ ଶତ୍ରୁତା କଥା ମଧ୍ୟ ଆପଣ ଯାହା କହୁଛନ୍ତି, ତଥ୍ୟ ଦେଉଛନ୍ତି କି ଆଗରୁ ଗୋଟେ ବ୍ୟବସାୟିକ ଶତ୍ରୁତା ଥିଲା, ସେଥିପାଇଁ ସେ କଣ୍ଟ୍ରାକ୍ଟ ନେଇଥିଲେ। ଆଉ କିଛି ସମୟ ପୁରାପୁରି ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଅରୁଣ ଯେଉଁ ତଥ୍ୟ ଦେଉଥିଲେ, ତା ଛଡ଼ା ଭିଜୁଆଲ୍ସ ଦେଖୁଛନ୍ତି, ଦୁଇଟି ବନ୍ଧୁକ ମଧ୍ୟ ଜବତ ହୋଇଛି, ତା ଛଡ଼ା ଗୁଳି ମଧ୍ୟ ଜବତ ହୋଇଛି। ଆଉ ଧସ୍ତାଧସ୍ତି ସମୟରେ ଏ ଅଘଟଣକୁ ଏଡ଼େଇ ଦେଇଛି ପୋଲିସ, କିନ୍ତୁ ଅଘଟଣ ଘଟିଥାନ୍ତା, କାରଣ ଯେଉଁ ଆଇଏସ୍ସିଙ୍କ କଥା କୁହନ୍ତୁ ବା ଯଦି ଆପଣ ଦେଖିବେ କି ଅନ୍ୟ ପୋଲିସ କର୍ମଚାରୀ ଥିଲେ, ସେମାନେ ମଧ୍ୟ ଆକ୍ରମଣର ଶିକାର ହେଇପାରିଥାନ୍ତେ।